କେଉଁ ଜିଲ୍ଲାରେ କେତେ ହାରରେ ବର୍ଷା ହେଇଛି ଆଉ କ'ଣ କ୍ଷୟକ୍ଷତି ହେଇଛି, ଏ କଥା ରାଜସ୍ୱ ମନ୍ତ୍ରୀ କହିନଥିଲେ। ତେଣୁ ଆଜି ବର୍ଷା ଯେଉଁ ଜାଗାରେ ଭଲ ହେଇଛି ବୋଲି ରେଭିନ୍ୟୁ ମିନିଷ୍ଟର ଜବାବ ଦେଇଥିଲେ, ସେଇଠି ମଧ୍ୟ ତଲି ନଷ୍ଟ ହେବାର ଆରମ୍ଭ ହେଲାଣି, ରୁଆରୁଇ ସରିନାହିଁ। ରଥଯାତ୍ରା ଭିତରେ ଲୋକଙ୍କର ରୁଆରୁଇ ହେଇଗଲେ ଠିକ୍ ସମୟରେ ହେଇଛି ବୋଲି ଆମେ ସାଧାରଣ ଢଙ୍ଗରେ ତାକୁ ଭାବନାରେ ନେଉ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିଲାନି। ତେଣୁ ଆଜି ରହିଲେ ମଧ୍ୟ ଧାନ ଚାଷ ଠିକ୍ରେ ୟିଲ୍ଡିଂ ହେବ ନାହିଁ, ଲୋକ ଚାଷୀ ଭାଇର ଲାଭ ହେବ ନାହିଁ। ତେଣୁ ସରକାର ଆଜିଠୁ ଆକଳନ କରିବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ସୁଝେଇ ଦେବା କଥା ଯେ ଏ ଜାଗାରେ ଅସୁବିଧା ହେବ, ଚାଷ ହେଇପାରିବ ନାହିଁ ଏବଂ ଯେଉଁ ଜାଗାରେ ହେବାର ସମ୍ଭାବନା ଅଛି, ପାଣି ଫାଣି ଯୋଗାଡ଼ କରିକି କେନାଲର ସୁବିଧା ଯେଉଁ ଜାଗାରେ ଅଛି, ସେ ଜାଗାରେ ଚାଷ ପାଇଁ ପାଣି ଦେବାର ଆବଶ୍ୟକତା ଅଛି। ତେବେ ଯାଇ ହେବ। ଆପଣ ଦେଖୁଥିବେ, ମୁଁ ସେଟା ତ କହିଲି ନାହିଁ, ଓଡ଼ିଶାରେ ପାଖାପାଖି 26.3% ରେନଫଲ୍ କମ୍ ଅଛି ଏବଂ 21ଟି ଜିଲ୍ଲାରେ ସାଧାରଣ ବର୍ଷାରୁ ଅନୁପାତିକ ବର୍ଷା କମ୍ ଅଛି ଏବଂ ନବରଙ୍ଗପୁର, ଆମର କଳାହାଣ୍ଡି ମିଶିକି ଏ ଜାଗାରେ ଟିକେ ଭଲ ବର୍ଷା ପାଖାପାଖି ଠିକ୍ ହେଇଛି ବୋଲି କହୁଛନ୍ତି। କିନ୍ତୁ ସେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା, ଏ ସବୁ ମାଲକାନଗିରି, ଏ ବରଗଡ଼, ଏ ଜାଗାମାନଙ୍କରେ ବି ଚାଷୀ ଯେଉଁ ଜାଗାରେ କେନାଲ ଯେଉଁଟା ଅଛି, ସେ ଜାଗାରେ ଟିକେ ଧାନ ଠିକ୍ ଅଛି, ଯେଉଁଟା ଆମର ଭାଷାରେ ଦହଲସ କହୁଛୁ, ଠିକ୍ ଅଛି। ବାକି ଜାଗାରେ ସବୁ ତୋଲି ପଡ଼ିବାରେ ଆରମ୍ଭ ହେଲାଣି। ତେଣୁ ସରକାର ଏ ସଂକ୍ରାନ୍ତରେ କୁହନ୍ତୁ ଏବଂ ଚାଷୀ ଭାଇର ଭବିଷ୍ୟତରେ କ'ଣ ଷ୍ଟେପ୍ ନେବେ, ସେମାନଙ୍କର ନୂଆ ଜୀବନ, ନୂଆ ଚାଷ କରିବାର ବ୍ୟବସ୍ଥା ପାଇଁ ସରକାର ଛାତ୍ରଛାତ୍ରୀଙ୍କର ଫି ଛାଡ଼ କରିବେ ନା ପୁନର୍ବାର ସିଟ୍ ଦେବାର ବ୍ୟବସ୍ଥା କରିବେ ନା କ'ଣ କରିବେ, ସେ କଥାଟାକୁ ଆଲୋଚନା ହୁଏ। ଏ ସଂକ୍ରାନ୍ତରେ ଆମେ ଡିମାଣ୍ଡ କରିଥିଲୁ। ବେକାରୀ ସମସ୍ୟା, ଆଜି ସରକାରର ଏତେ ସରକାରୀ ପୋଷ୍ଟ, 1,35,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଥିଲେ ବି ସରକାର ଚାକିରି ଦେଉନାହାନ୍ତି ଏବଂ ଏତେ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ବି ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିନାହାନ୍ତି। ତେଣୁ ଲୋକ ବାହାରକୁ ଯାଉଛନ୍ତି। ବାହାରକୁ ଯିବା ପାଇଁ ସରକାର କେବେ ରୋକୁନାହାନ୍ତି। ଅଧିକା ଉପାର୍ଜନ ପାଇଁ ଲୋକ ବାହାରକୁ ଯିବାର ବ୍ୟବସ୍ଥା ଅଛି, ଯାଇପାରିବେ। କିନ୍ତୁ ଲିଟରେଟ୍ ଲୋକ ଯିଏ ବାହାରକୁ ଯାଉଛି, ସେ ତ ତାର କର୍ମସଂସ୍ଥାନ ଠିକ୍ରେ କରିପାରୁଛି, ଚଲିକି ଆସିବ। ଯେଉଁମାନେ ଅନପଢ଼ ରହିଲେ, ମୂର୍ଖ ଲୋକ ଅଛନ୍ତି, ଅଜ୍ଞ ଲୋକ ଅଛନ୍ତି, ସେମାନେ ବାହାରକୁ ଯାଇ ଲୋକ ଦ୍ୱାରା ବିକ୍ରି ହେଇକି ହନ୍ତସନ୍ତ ହେଇକି ମୃତ୍ୟୁବରଣ କରି, ହାତ କଟେଇ ହେଇକି, ତାଙ୍କର ଇଜ୍ଜତ ମହତ୍ଵ ବିକିକି ଆଇଲା ଭଳିଆ ଯେଉଁ ପରିସ୍ଥିତି ହେଉଛି, ଏ ପରିସ୍ଥିତି ଭବିଷ୍ୟତରେ ନ ହେଉ, ତାହାରି ପାଇଁ ସରକାରକୁ ଆମେ ଏ ବେକାରୀ ସମସ୍ୟା ସମାଧାନ କରିବା ପାଇଁ ସରକାର କମ୍ ସେ କମ୍ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବିଶେଷ କରି ଗୃହ ବିଭାଗରେ ଯେଉଁ ସବୁ 16,000, କେଉଁ କେଉଁ ଜାଗାରେ ହେଲ୍ଥରେ କେଉଁଠି 16,000 ଯେଉଁଟା ମାନେ ବାକି ରହିଛି, ଶିକ୍ଷା ବିଭାଗରେ ଆପଣ ପାଖାପାଖି ଲକ୍ଷେ ନା କେତେ ଯେଉଁ ପୋଷ୍ଟ ଖାଲି ଅଛି, ସେ ସବୁକୁ ପୂରଣ କଲେ ଅନ୍ତତଃ ବେକାର ଯୁବକ ଯୁବତୀମାନେ ଯେ କର୍ମସଂସ୍ଥାନର ଅନ୍ୱେଷଣରେ ଅଛନ୍ତି, ସେମାନଙ୍କର ଥଇଥାନ ହେଇପାରିବ।